ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ମକର ସଂକ୍ରାନ୍ତିରେ କେଉଁ ରାଶି ଉପରେ ପଡ଼ିବ କି ପ୍ରକାର ପ୍ରଭାବ, ଆଉ କାହାକୁ ମିଳିବ ଧନ, କେଉଁ ରାଶିର ହେବ ବିବାହ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସୂର୍ଯ୍ୟ ଦେବତା ମକର ରାଶିରେ ପ୍ରବେଶ କରିବା ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଅନେକ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଏ। 14 ଜାନୁଆରୀ ସୂର୍ଯ୍ୟ ଶନିଙ୍କ ରାଶି ମକର ରାଶିରେ ଚଳନ କରିବେ। ଏହି ଚଳନ ଫଳରେ ମହତ୍ଆକାଂକ୍ଷା, କର୍ମକ୍ଷେତ୍ରରେ ଓ ଆର୍ଥିକ କ୍ଷେତ୍ରରେ ଜବରଦସ୍ତ ଲାଭ ହେବ। ଦୀର୍ଘ 12 ବର୍ଷ ପରେ ସୂର୍ଯ୍ୟ ଓ ଗୁରୁଙ୍କର ନବମ ପଞ୍ଚମ ଯୋଗ ସୃଷ୍ଟି ହେବ। ଏହି ସମୟରେ ଜୀବନରେ ସକାରାତ୍ମକ ଶକ୍ତି ପ୍ରବେଶ ସହ ଅନେକ ଶୁଭ ପରିବର୍ତ୍ତନ ଆଣିବ। କର୍ମକ୍ଷେତ୍ରଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ନୂଆ ନୂଆ ସୁଯୋଗ ଆଣିବ। ଏହି ଶୁଭ ସଂଯୋଗ ଫଳରେ ସମସ୍ତ ରାଶି ବ୍ୟକ୍ତିବିଶେଷଙ୍କର ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା 12 ରାଶିଙ୍କ ଉପରେ ମକର ସଂକ୍ରାନ୍ତିର ଏହି ଶୁଭ ସଂଯୋଗ ଫଳରେ କି ପ୍ରଭାବ ପଡ଼ିବ, କେଉଁ ରାଶି ହେବେ ଭାଗ୍ୟଶାଳୀ। ପ୍ରଥମ ରାଶିଟି ହେଲା ମେଷ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କୁ ଅନୁଶାସନ ଓ ପରିଶ୍ରମ କରିବାକୁ ପ୍ରେରଣା ଦେବ। କର୍ମକ୍ଷେତ୍ରରେ ନୂଆ ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟୀଙ୍କୁ ବିଭିନ୍ନ କ୍ଷେତ୍ରରେ ଲାଭ ମିଳିବ। ପେଟ ଓ ଦାନ୍ତଜନିତ କିଛି ସମସ୍ୟା ହୋଇପାରେ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଗାଡ଼ି ଚଲାଇବା ସମୟରେ ସତର୍କ ଅବଲମ୍ବନ କରନ୍ତୁ। ପରିବାରରେ ହସଖୁସିର ବାତାବରଣ ରହିବ। ସେହିପରି ଅନ୍ୟ ରାଶିଟି ହେଲା ବୃଷ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କୁ ମାନସିକ ଶାନ୍ତି ଅନୁଭବ ହେବ। ଦୀର୍ଘ ଦିନରୁ ଚାଲିଥିବା ସମସ୍ୟା ଦୂର ହେବ। ଜାନୁଆରୀ ଶେଷ ସପ୍ତାହରେ କର୍ମକ୍ଷେତ୍ର ସହ ଜଡ଼ିତ ବିଭିନ୍ନ କ୍ଷେତ୍ରରେ ନୂଆ ନୂଆ ସଂଯୋଗ ମିଳିବ। ଟଙ୍କା ନିବେଶ କରି ଭବିଷ୍ୟତରେ ଲାଭ ପାଇବେ। ପୁରୁଣା କରଜରୁ ମୁକ୍ତି ମିଳିବ। ପରିବାର ସହ ଧାର୍ମିକ ଯାତ୍ରାର ଯୋଗ ରହିଛି। ପରବର୍ତ୍ତୀ ରାଶିଟି ହେଲା ମିଥୁନ ରାଶି। ବିଦ୍ୟାର୍ଥୀଙ୍କ ପାଇଁ ଏହି ସମୟ ଶୁଭଙ୍କର। ପରିଶ୍ରମ କରିବା ସହ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ବ୍ୟବସାୟୀ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ବୈବାହିକ ଜୀବନ ସୁଖମୟ ହେବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହ ହେବ। ମଧୁମେହ ରୋଗୀ ନିଜ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଠିକ୍ ସେହିପରି ଅନ୍ୟ ରାଶିଟି ହେଲା କର୍କଟ ରାଶି। ଏହି ରାଶିଙ୍କୁ ଆରମ୍ଭରେ ସାମାନ୍ୟ ସମସ୍ୟା ହୋଇପାରେ, ମାତ୍ର ଧୀରେ ଧୀରେ ପରିସ୍ଥିତି ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ପରିଶ୍ରମ ଓ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଧାର୍ମିକ ଯାତ୍ରାର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ହାଡ଼ଜନିତ ସମସ୍ୟା ହୋଇପାରେ। ଅନ୍ୟ ରାଶିଟି ହେଲା ସିଂହ ରାଶି। ଏହି ରାଶିଙ୍କ ପାଇଁ ସୂର୍ଯ୍ୟଙ୍କ ଚଳନ ବିଶେଷ ପ୍ରଭାବଶାଳୀ ରହିବ, କାରଣ ଏହି ରାଶିଙ୍କ ସ୍ୱାମୀ ସୂର୍ଯ୍ୟ ଗ୍ରହ। କର୍ମକ୍ଷେତ୍ରରେ ଉନ୍ନତି ପାଇଁ ନୂଆ ସୁଯୋଗ ମିଳିବ। ପୁରୁଣା ରୋଗରୁ ମୁକ୍ତି ମିଳିବ। ନିୟମିତ ଯୋଗ ଓ ଧ୍ୟାନ କରିବା ଦ୍ୱାରା ମାନସିକ ଶାନ୍ତି ମିଳିବ। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପ୍ରେରଣା ମିଳିବ। ନୂଆ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହିଛି। ବିଦ୍ୟାର୍ଥୀଙ୍କ ପାଇଁ ଶୁଭ ସମୟ ରହିଛି। ଦାନ୍ତଜନିତ ସମସ୍ୟା ହୋଇପାରେ। ପରବର୍ତ୍ତୀ ରାଶିଟି ହେଲା ତୁଳା ରାଶି। କର୍ମକ୍ଷେତ୍ରରେ ସାବଧାନତାର ସହ କାମ କରନ୍ତୁ। ବ୍ୟବସାୟରେ ଅଧିକ ବିନିଯୋଗ ପୂର୍ବରୁ ଧ୍ୟାନ ଦିଅନ୍ତୁ। ଗର୍ଭବତୀ ମହିଳାମାନେ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଠିକ୍ ସେହିପରି ଅନ୍ୟ ରାଶିଟି ହେଲା ବିଛା ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସୂର୍ଯ୍ୟଙ୍କ ଚଳନ କର୍ମକ୍ଷେତ୍ର ଓ ବ୍ୟକ୍ତିଗତ ଜୀବନରେ ନୂଆ ଦିଗ ପ୍ରଦାନ କରିବ। ନୂଆ ଚାକିରି ମିଳିବାର ଯୋଗ ରହିଛି। ବ୍ୟବସାୟୀଙ୍କ ସହ ସମ୍ପର୍କ ଉତ୍ତମ ରଖନ୍ତୁ। ନିଜର ସନ୍ତୁଳିତ ଖାଦ୍ୟ ଓ ଦୈନନ୍ଦିନ ଜୀବନ ପ୍ରତି ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ରାଶିଟି ହେଲା ଧନୁ ରାଶି। ଏହି ରାଶି ବ୍ୟକ୍ତିବିଶେଷ ନିଜର ବାଣୀ ଓ ବ୍ୟବହାର ପ୍ରତି ଧ୍ୟାନ ଦିଅନ୍ତୁ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କର ପଦୋନ୍ନତିର ଯୋଗ ରହିଛି। ଅସହାୟଙ୍କୁ ଦାନ କରିବା ଦ୍ୱାରା ଶୁଭ ଫଳ ମିଳିବ। ମାନସିକ ଦୁଶ୍ଚିନ୍ତା ଦୂର ହେବ।
ଠିକ୍ ସେହିପରି ଅନ୍ୟ ରାଶିଟି ହେଲା ମକର ରାଶି। କର୍ମକ୍ଷେତ୍ରରେ ନୂଆ ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟୀଙ୍କୁ ଖୁବ୍ ଲାଭ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଘରର ଗୁରୁଜନଙ୍କ ଆଶୀର୍ବାଦରେ ମାନସିକ ଶାନ୍ତି ମିଳିବ। ପରବର୍ତ୍ତୀ ରାଶିଟି ହେଲା କୁମ୍ଭ ରାଶି। ଏହି ରାଶିଙ୍କୁ ବିଦେଶରେ ଚାକିରି ଓ ବ୍ୟବସାୟ କରିବାର ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାନସିକ ଶାନ୍ତି ପାଇଁ ନିୟମିତ ଯୋଗ ଓ ଧ୍ୟାନ କରନ୍ତୁ। ଏବଂ ଶେଷରେ ଅନ୍ୟ ରାଶିଟି ହେଲା ମୀନ ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟୀ ବର୍ଗ ନିଜର ବ୍ୟବସାୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।